ରାଜ୍ୟରେ ଲଗାଣ ବର୍ଷା ଲାଗି ରହିଥିବା ବେଳେ ବିଭିନ୍ନ ନଦୀର ଜଳସ୍ତର ବର୍ତ୍ତମାନ ବୃଦ୍ଧି ପାଇବାରେ ଲାଗିଛି। ବୁଢ଼ାବଳଙ୍ଗ, ବ୍ରାହ୍ମଣୀ, ବୈତରଣୀରେ ବନ୍ୟା ପରିସ୍ଥିତି ଦେଖାଦେଇଛି। ଫଳରେ ଯାଜପୁର, ଭଦ୍ରକ, ବାଲେଶ୍ୱର ଏବଂ କେନ୍ଦ୍ରାପଡ଼ାର ତଳିଆ ଅଞ୍ଚଳରେ ବନ୍ୟା ହୋଇଛି। ଏସବୁ ଜିଲ୍ଲାର ଅନେକ ଗାଁ ଜଳମଗ୍ନ ହୋଇଥିବା ବେଳେ ବିଭିନ୍ନ ସ୍ଥାନରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ତେବେ ବାଲେଶ୍ୱର, ଭଦ୍ରକ ଜଳସେଚନ ଯନ୍ତ୍ରୀ କାଲିଠାରୁ ଥିବା ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ଜ୍ୟୋତିର୍ମୟ ରଥ ସୂଚନା ଦେଇଛନ୍ତି। ସୁବର୍ଣ୍ଣରେଖା ନଦୀର ଜଳସ୍ତର ବଢ଼ୁଛି, ରେଙ୍ଗାଲି ଡ୍ୟାମ୍ରେ ଜଳସ୍ତର ବଢ଼ୁଛି। ଫଳରେ ମଧ୍ୟମରୁ ସାମାନ୍ୟ ଅଧିକ ବନ୍ୟା ଆସିବ ବୋଲି ସେ କହିଛନ୍ତି। ଏଥିସହିତ ହୀରାକୁଦରେ ବର୍ତ୍ତମାନ ସର୍ବାଧିକ 624 ଫୁଟ ଜଳସ୍ତର ରହିବା କଥା, ଏବେ 620 ଫୁଟ ରହିଛି ଜଳସ୍ତର। ପ୍ରତି ସେକେଣ୍ଡରେ ହୀରାକୁଦରେ 4,39,000 ଘନଫୁଟ ଜଳ ପ୍ରବେଶ କରୁଥିବା ବେଳେ 1,90,000 ଘନଫୁଟ ଜଳ ନିଷ୍କାସିତ ହେଉଛି।
ମଧ୍ୟ କିଛି ବର୍ଷା ହେଇଛି, ସେ ବର୍ଷାଟା ବର୍ତ୍ତମାନ ମହାନଦୀକୁ ପ୍ରବେଶ କରୁଛି। ଆମର ଯେଉଁ କିଛି ରହିଲା ଅନକଣ୍ଟ୍ରୋଲ ରିଭର୍ସ, ଆମର ଯେଉଁ ତଳେ କିଛି ଆମର ଆଉ ଡ୍ୟାମ୍ ଫ୍ୟାମ୍ କିଛି ଡ୍ୟାମ୍ କିଛି ନାହିଁ। ଆମର ଓମ୍ କୁହନ୍ତୁ, ଜିରା କୁହନ୍ତୁ, ରାଞ୍ଜର କୁହନ୍ତୁ, ଆମର ତେଲ କୁହନ୍ତୁ, ଏଇ ଯେଉଁ ଜଳ ଆସିବ ବର୍ତ୍ତମାନ ଯେଉଁ ମହାନଦୀରେ ପ୍ରବେଶ କରିବ, ସେଥିପାଇଁ ଯାହା ତଳେ ଆମର ପ୍ରାୟ ଆମେ ଆଶା କରୁଛୁ 6.5 ଲକ୍ଷରୁ 7 ଲକ୍ଷ ଆମର ମୁଣ୍ଡଳିଠାରେ ପ୍ରବାହିତ ହେବ। ତେଣୁ ଆମର କେଉଁ ବର୍ତ୍ତମାନ ସୁଦ୍ଧା ହୀରାକୁଦ ପାଇଁ କିଛି ଆଶଙ୍କା କରିବା କିଛି କାରଣ ନାହିଁ।